ହଁ।
ମତେ ଟିକେ ଗୋମୂତ୍ର ବିଧିରେ ଗୁଣଟା ଶିଖେଇଦବ।
ହଉ। ଗୋମୂତ୍ର ବିଧିରେ ଗୁଣନ।
ଆଜ୍ଞା।
ଗୋମୂତ୍ର ବିଧିରେ ଗୁଣନ ପାଇଁ ଆମେ କ'ଣ କରିବା? ଉଦାହରଣ ଯେମିତି ଦେଇଛି, ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଆଉ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୁଣନ ଶିଖିବା। ତେଣୁ ପ୍ରଥମେ କ'ଣ କରିବା? ଉଦାହରଣରେ ଦେଇଛି ଯେଉଁ ଅଙ୍କ ଯୋଡ଼ିଏ, ସେଇ ଅଙ୍କକୁ ନେବା। ନେଇଛି, ଦେଇଛି କ'ଣ? 38 ଗୁଣନ 47। ଗୋଟିଏ ଉଦାହରଣରୁ କରିବା, ଗୋଟିଏ ପ୍ରଶ୍ନମାଳାରୁ କରିବା ଏବଂ ତାପରେ ତୁ ମୋତେ କହିବୁ କେମିତି କରାଯାଉଛି, ତାର ଉଦାହରଣରେ ଆଉ ଗୋଟିଏ କରିବା। 38 ଗୁଣନ 47 ପାଇଁ ଆମେ କ'ଣ କରିବା ନା, ଏହା ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ ତିନୋଟି ରେଖା ଉପରୁ ତଳକୁ, ବାମରୁ ଡାହାଣକୁ ଏମିତି ଭାବରେ ଟାଣିବା, ଯାହାଫଳରେ ଉପରେ ଦୁଇଟି ଏବଂ ତଳେ ଦୁଇଟି, ଚାରୋଟି ବର୍ଗଚିତ୍ର ତିଆରି ହେବ। କେମିତି ତିନୋଟି ରେଖା ଟାଣିବା? 1, 2, 3। ବାମରୁ ଡାହାଣକୁ 1, 2, 3, ମଝିରେ ଚାରୋଟି ବର୍ଗଚିତ୍ର ହେଲା। ବର୍ତ୍ତମାନ ଏହାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିଦେବା। ଏମିତି ଗାର ପକେଇକି କରିଦେଲେ। କରିଦେଲା ପରେ କ'ଣ କରିବା? ଯେଉଁ ଅଙ୍କ ଦୁଇଟିକି ଗୁଣାଯିବ, ପ୍ରଥମେ ତାକୁ ଲେଖିବା ଏମିତି। ଉପରେ ଲେଖିବା 3 8 ଏବଂ ଡାହାଣ ପାର୍ଶ୍ୱରେ ଲେଖିବା 4 7। ଲେଖିଲେ। ବର୍ତ୍ତମାନ କ'ଣ କରିବା ନା ଗୁଣନ କରିବା। ଗୋଟିଏ ଅଙ୍କକୁ ଆଉ ଗୋଟିଏ ଅଙ୍କ ସହିତ ଗୁଣନ କରିବା। କରିକି ତାକୁ କେଉଁ ପ୍ରଣାଳୀରେ ଲେଖିବା ନା, ମନେ କରାଯାଉ ଲେଖା ହେଲା 8 ଗୁଣନ 4। ତାହେଲେ 8 ଗୁଣନ 4 ସମାନ କେତେ?
32।
32। 32ଟା କେମିତି ଲେଖିବା? ଉପରେ ଲେଖିବା 3, ତଳେ ଲେଖିବା 2। ଦଶକ ସଂଖ୍ୟାଟି ଉପରେ ଲେଖିଲେ, ଏକକ ସଂଖ୍ୟାଟି ତଳ ଘରେ ଲେଖିଲେ। ତାପରେ 4 ଗୁଣନ 3 ସମାନ କେତେ?
12।
12। ଉପରେ ଲେଖିଲେ 1, ତଳେ ଲେଖିଲେ 2। ପୁଣି 8କୁ 7ରେ ଗୁଣିଲେ କେତେ? 56। 56କୁ କ'ଣ ଲେଖିବା? ଉପରେ ଲେଖିବା ତଳେ ଲେଖିଲେ 6।
5,
ସେମିତି 7 ଗୁଣନ 3 ସମାନ କେତେ? 7 ତିରିକି 21। ଉପରେ ଲେଖିଲେ 2, ତଳେ ଲେଖିଲେ 1। ବର୍ତ୍ତମାନ କ'ଣ କରିବା ନା, କେଉଁ ପ୍ରଣାଳୀରେ ଆମେ ମିଶାଣ ଫଳକୁ ଲେଖିବା ତାହା ଦେଖିବା। ଏଇଟି ଲେଖିବା ପ୍ରଥମେ 6। ଏଇ ଯେଉଁ ଏକକ ଅଙ୍କ, ଗୋଟିଏ ଗୋଟିଏ ଅଙ୍କ ଲେଖିବା। ମିଶାଣ ଫଳ କେମିତି କରିବା? ଏଇଟା ଲେଖିବା, ତାପରେ ଏଇଟାକୁ ମିଶେଇବା, ତାପରେ ଏଇଟାକୁ ମିଶେଇବା, ତାପରେ ଏଇଟା, ତାକୁ ସବୁ ମିଶାଣ ଫଳ ଏମିତି ଲେଖିବା। ହେଲା 6। ଏଠି କେତେ ହେଲା? 5। 1 ମିଶାଣ 5 ସମାନ 6, ମିଶାଣ 2 ସମାନ 8। ଏଠି କେତେ ହେଲା? 2 ମିଶାଣ 2 ସମାନ ମିଶାଣ 3, 2 ମିଶାଣ 2 ସମାନ 4, ମିଶାଣ 3 ସମାନ 7। ତାପରେ ଲେଖିବା 1 ଏବଂ ଶେଷରେ ତାର ସଂଖ୍ୟାଟିକି ଏମିତି ଲେଖିଦେଲେ ଗୁଣଫଳ ପାଇଯିବା। କ'ଣ? 38 ଗୁଣ 47 ସମାନ ଏମିତି କେମିତି ଲେଖିଲେ କେତେ ହେଲା? 1 7 8 6 ହେଲା। ଗୁଣଫଳ ହେଲା 1 7 8 6। ଆଉ ଗୋଟିଏ ଉଦାହରଣ ଦେଖିବା। 27 ଗୁଣନ 48। କ'ଣ କରିବା? ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତିନୋଟି ରେଖା ଉପରୁ ତଳକୁ ଏବଂ ବାମରୁ ଡାହାଣକୁ ଟାଣିଲେ, ଫଳରେ ଦୁଇଟି ବର୍ଗଚିତ୍ର ଉପରେ, ଦୁଇଟି ବର୍ଗଚିତ୍ର ତଳେ ହେଲା। ଏହାପରେ କ'ଣ କରିବା ନା, ରେଖା ଦ୍ୱାରା ସେହି ଦୁଇଟି ବର୍ଗଚିତ୍ରକୁ ଦୁଇ ଭାଗରେ ବିଭକ୍ତ କରିଦେବା। କରିଦେଲେ। ତାପରେ କ'ଣ କରିବା? ଉପରେ ଗୁଣଫଳର ପ୍ରଥମ ସଂଖ୍ୟା ତ ତାପରେ ଡାହାଣ ପାର୍ଶ୍ୱରେ ଗୁଣଫଳର ଦ୍ୱିତୀୟ ସଂଖ୍ୟାକୁ ଲେଖିଲେ। ତାପରେ କ'ଣ କରିବା ନା ଗୁଣନ କରିବା। ଗୁଣନ କଲେ 7 ଗୁଣନ 4 ସମାନ କେତେ? 28। 4 ଗୁଣନ 2 ସମାନ କେତେ?
8।
8। 8 ହେଲା ଏକକ ସଂଖ୍ୟା, ଏହାର ଦଶକ ସଂଖ୍ୟା ନାହିଁ। ତେଣୁ ଏକକ ସଂଖ୍ୟା ସ୍ଥାନରେ ଏକକ ସଂଖ୍ୟା ଲେଖିବା, ଦଶକ ସଂଖ୍ୟା ସ୍ଥାନରେ 0 ଲେଖିବା। ପୁଣି ଥରେ ଲେଖିବା। 8 ଗୁଣନ 2 ସମାନ କେତେ?
16।
16। 1 ଦଶକ, 6 ଏକକ। 8 ଗୁଣନ 7 ସମାନ 56। 5 ଦଶକ, 6 ଏକକ। ତାପରେ ତାର ମିଶାଣ ଫଳ ଲେଖିବା। କେମିତି ନା, ଏଇ ଗୋଟିଏ, ଏଠି ଗୋଟିଏ ସଂଖ୍ୟା ଅଛି, ତାହେଲେ ଏଠି ଲେଖିଲେ 6। ଏଠି କ'ଣ ଅଛି? 6 ମିଶାଣ 5 ସମାନ 11, 11 ମିଶାଣ 8 ସମାନ 19। 19 ଯେହେତୁ ଦୁଇଟି ହେଲା ସଂଖ୍ୟା, କ'ଣ କରିବା? ଏଠି କେବଳ 9 ଲେଖିବା, 1ଟା ଏଠି ଲେଖିବା, ମିଶେଇବା ୟା ଦ୍ୱାରା। ଏଠିର ଯେଉଁ 1 ଲେଖିଲେ, 1 ମିଶାଣ 1 ସମାନ 2, 2 ମିଶାଣ 8 ସମାନ 10, 10 ମିଶାଣ 2 ସମାନ 12। ଏଠି ଲେଖିଲେ 12ରୁ ଲେଖିଲେ 2, 1ଟା ପୁଣି ଏଠିକି ନେବା। ଏଠି କେତେ ଅଛି? 0, 0ରେ 1 ମିଶିଲେ 1। ତାହେଲେ ସଂଖ୍ୟାଟି ଏମିତି ଲେଖିଦେଲେ ଆମେ ଗୁଣଫଳ ପାଇଯିବା କେତେ ନା 1 2 9 6। ବୁଝିପାରିଲ? ଏବେ ଆମେ ଗୋଟିଏ ସଂଖ୍ୟା ପ୍ରଶ୍ନାବଳୀରୁ ନେବା। କ'ଣ? ପ୍ରଶ୍ନାବଳୀରୁ ଗୋଟିଏ ସଂଖ୍ୟା ନେବା। କେତେ? 89 ଗୁଣନ 59। ତାହେଲେ କ'ଣ କରିବା? ତିନୋଟି ରେଖା ଟାଣିବା, ବାମରୁ ଡାହାଣକୁ ଉପରୁ ତଳକୁ ଟାଣିବା ଦ୍ୱାରା ଦୁଇଟି ଉପରେ ଦୁଇଟି ତଳେ ଚାରୋଟି ବର୍ଗଚିତ୍ର ହେଲା।
ରେଖାଖଣ୍ଡ ଟାଣିବା।
ଉପରେ ଲେଖିବା 8 9, ଡାହାଣ ପାର୍ଶ୍ୱରେ ଲେଖିବା 5 9। ବର୍ଗଚିତ୍ରକୁ ଦୁଇ ଭାଗରେ ବିଭକ୍ତ କରିବା ହେଲା। ତାପରେ ଗୁଣଫଳ ଲେଖିବା କେମିତି? 5 ଗୁଣନ 9 ସମାନ କେତେ?
45।
45। 4 ଦଶକ 0 ଏକକ, 5 ଏକକ, 45, 5 ଏକକ। 8 ଗୁଣନ 5 ସମାନ କେତେ?
40।
40, 4 ଦଶକ 0 ଏକକ। 9 ଗୁଣନ 9 ସମାନ କେତେ?
81।
8 ଦଶକ 1 ଏକକ। 9 ଗୁଣନ 8 ସମାନ କେତେ? 72, 7 ଦଶକ 2 ଏକକ। ବର୍ତ୍ତମାନ ମିଶ୍ରଣ ଫଳ ଲେଖିବା। କେତେ ହେଲା ନା 1, ଇଏ ହେଲା 8 2 10, 5 15, 15ରୁ ଆମେ ଲେଖିଲେ 5, 1 ଏଠିକି ରଖିବା। 1 ଏଠି ଲେଖିଲେ କେତେ ହେଲା? 7 1 8, 4 12, 12, 2 ରଖିଲେ ପୁଣି 1କୁ ଏଠିକି ମିଶେଇବା, 4 1 5। ତାହେଲେ ଆମେ ଯଦି ଏହିପରି କ୍ରମରେ ଗୁଣଫଳ ଲେଖିଦେବା, ତାହେଲେ କେତେ ହେବ ନା ଏ 5 2 5 1 ହେଲା। ବର୍ତ୍ତମାନ ଆଉ ଗୋଟିଏ ଗୁଣନ ମୋତେ ବତେଇବ କେମିତି କରିବା। ହେଲା, ସଂଖ୍ୟାଟି ହେଉଛି 84 ଗୁଣନ 65। ତାହେଲେ ଆମେ କ'ଣ କରିବା?
ତିନୋଟି ରେଖା ଟାଣିବା।
ତିନୋଟି ରେଖା ଟାଣିଲେ ଉପର ତଳକୁ ବାମରୁ ଡାହାଣକୁ କରିକି ତିନୋଟି ରେଖା ଟାଣିଲେ ଯୋଡ଼ିଏ ବର୍ଗଚିତ୍ର ହେଲା। ବର୍ଗଚିତ୍ରକୁ ଦୁଇ ଭାଗରେ ବିଭକ୍ତ କରିଦେଲେ।
ବିଭକ୍ତ କରିବା।
ତାପରେ କ'ଣ କରିବା? ଉପରେ ଏଠି
8 ଲେଖିବା, ଏଠି 4 ଲେଖିବା। ଏଠି 5 6 ଲେଖିବା, ଏଠି 5 ଲେଖିବା।
ଲେଖିଲେ। ତାପରେ ଗୁଣିବା। ଗୁଣିଲେ କେତେ ହେଲା? 6 ଗୁଣନ 4 ସମାନେ 6 ଚଉ 24, 2 4।
4।
6 ଗୁଣନ 8 ସମାନେ
48।
8 4 8। 5 ଗୁଣନ 4 ସମାନେ 2 0।
20।
8 5 ଗୁଣନ 8 ସମାନେ 4 0।
40।
ଏବେ ଯୋଗଫଳ ଲେଖିବା। ଏଠି କେତେ ଲେଖିବା?
0।
0। ଏଠି କେତେ ଲେଖିବା?
1 2 4 6।
6। ଏଠି କେତେ ଲେଖିବା?
11 12, ଏଟା 2 ଲେଖିଦିଅ।
ହଁ।
7 14।
14ରୁ 4 ଲେଖିବା।
ଏଠି 1, ଏଥିରେ 1 ମିଶେଇବା।
କେତେ ହେଲା?
5।
5। ତାହେଲେ ଗୁଣଫଳ କେତେ ହେଲା?
ଏଇଠି ଗୋଟେ ଡବଲ।
ଏମିତି ଦେଇଦେବା। ଏଇ କ୍ରମରେ ଯେହେତୁ ଗୁଣଫଳ ଲେଖିବା, ଗୁଣଫଳଟା ଏଇ କ୍ରମରେ ଲେଖିବା, ସେଥିପାଇଁ ତୀର ଚିହ୍ନ ମାରି ଲେଖିବା ଦରକାର ନାହିଁ। ଆମେ ଜାଣୁଛୁ ଯେ ଏଇ କ୍ରମରେ ଲେଖିବା। ତାହେଲେ କେତେ ହେଲା? 5 4 6 0। ଅତି ସହଜରେ ହେଇଗଲା ଗୁଣନ। ବୁଝିପାରିଲ? ଏହା ଥିଲା ଗୋମୂତ୍ର ବିଧିର ଗୁଣନ। ଏହି ଗୁଣନ ପ୍ରଣାଳୀ ଯେମିତି ବୁଝିଲ, ଆକୁ ବାରମ୍ବାର ଅଭ୍ୟାସ କର। ଅଭ୍ୟାସ କଲେ ଆହୁରି ତୁମ ପାଇଁ ସହଜ ହୋଇଯିବ।